ଦିନ 11ଟା ବାଜି 33 ମିନିଟ୍ ହେଇଥିଲା। ଗୋଟିଏ ଅଜଣା ନମ୍ବରରୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିଲା, "ହାଏ, ଗୁଡ୍ ମର୍ଣ୍ଣିଂ।" ପରେ ସଙ୍ଗେ ସଙ୍ଗେ ଗୋଟିଏ ଫୋନ୍ପେର QR code ମଧ୍ୟ ଆସିଥିଲା। ପରେ "ଓକେ କର", ଏମିତି କିଛି ମେସେଜ୍ ମଧ୍ୟ ଆସିଥିଲା। ଆଉ ଏତେ ସାରା ମେସେଜ୍, ଏତେ ସାରା QR code ପରେ ସଙ୍ଗେ ସଙ୍ଗେ ଏତେ ସାରା ଅଡ଼ିଓ କଲ୍ ମଧ୍ୟ ଆସିଥିଲା। ଆଉ ସେଇ କଲ୍ରେ ସିଧା ସିଧା 10,000 ଟଙ୍କା ମଗାଯାଇଥିଲା। ହଁ ଆଜ୍ଞା, ଯେତେବେଳେ ଫୋନ୍ ଉଠାଇଥିବା ବ୍ୟକ୍ତି ଜଣକ କିଏ ବୋଲି ପଚାରିଥିଲେ, ଫୋନ୍ କରିଥିବା ଏହି ଅଜଣା ନମ୍ବରର ବ୍ୟକ୍ତି ଜଣକ ନିଜକୁ ଟାଉନ୍ ଥାନାର ବଡ଼ବାବୁ ବୋଲି କହିଥିଲେ। ଆଉ ସଙ୍ଗେ ସଙ୍ଗେ ସେଇ ଫୋନ୍ କରି 10,000 ଟଙ୍କା ମଗାଇଥିଲେ। ହଁ ଆଜ୍ଞା, ପ୍ରଥମେ କଲ୍ ଆସିଥିଲା, ପରେ କୁହାଯାଇଥିଲା କି ମୋ ଷ୍ଟାଫ୍ ବ୍ରହ୍ମପୁର ମେଡ଼ିକାଲରେ ଭର୍ତ୍ତି ହୋଇଛି, ତାକୁ ତୁରନ୍ତ ଟଙ୍କା ଦରକାର, ମୁଁ ତୁମକୁ ସ୍କାନର ପଠାଇଛି, ମୋତେ ଟଙ୍କା ପଠାଅ। ଯାହାଫଳରେ ଦର୍ଶକ ବନ୍ଧୁ, ଏତେ ସାରା କଥା ସରିଲା ପରେ ଜଣାପଡ଼ିଥିଲା କି ସେ କୌଣସି ବଡ଼ବାବୁ ନଥିଲେ କିମ୍ବା ସେ କୌଣସି ଥାନାର IIC ନଥିଲେ, ବରଂ ସିଏ ଗୋଟିଏ ମିଛରେ ଫୋନ୍ କରି ସାଇବର ଠକେଇ କରି 10,000 ଟଙ୍କା ଲୁଟିବାକୁ ବସିଥିଲେ।
ହଁ, ରମେଶ ବାବୁ।
ହ୍ୟାଲୋ।
ରମେଶ ବାବୁ।
ସାର୍।
ଜାଣିପାରିଲେନି କି?
ନାଇଁ, ଜାଣିପାରିଲିନି।
ସାର୍ କହୁଥିଲି।
ହଁ।
ସାର୍ କହୁଛି।
କିଏ କହୁଛନ୍ତି?
ଆରେ, IIC sir କହୁଛି, ଥାନାରୁ କହୁଥିଲି ଆମର।
ହଁ, ସାର୍, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ରମେଶ ବାବୁ, ଜାଣିପାରୁନ, ଭୁଲିଗଲାଣି। ବ୍ଲକ ଇଏରେ ଅଛ ନା କଣ, ମିଲରେ ନା କଣ?
ନାଇଁ, ମିଲରେ ନାଇଁ, ବ୍ରହ୍ମପୁର ଆଡ଼େ ପଳେଇ ଆଇଛି ଆଜ୍ଞା।
ଯେ ଗୋଟେ କାମ ଥିଲା, ଶୁଣ, ମୁଁ ଟିକେ ବାହାରେ ଅଛି, ଥାନାରେ ନାହିଁ, ହେଲା।
ହଁ।
ଗୋଟେ ଷ୍ଟାଫ୍ ଆମର ହସ୍ପିଟାଲ ଅଛି ଏମର୍ଜେନ୍ସିରେ, ଆଉ ଗୋଟେ ଅର୍ଜେଣ୍ଟ ଫୋନ ପେରେ ଗୋଟେ 10,000 ଟଙ୍କା ଛାଡ଼ିଦବ, ମୁଁ କନଷ୍ଟେବଳ ହାତରେ କ୍ୟାସ୍ ପଠେଇ ଦଉଛି ତମ ପାଖକୁ।
ମୋ ପାଖରେ ତ ସାର୍ ନାହିଁ ସେ।
କାହାକୁ ଗୋଟେ କହିଦେଇ କରିଦିଅ, କାହାକୁ ଗୋଟେ କହିଦେଇ କରିଦିଅ। ମୁଁ ସ୍କାନ୍ କୋଡଟା ତମକୁ ହ୍ୱାଟ୍ସଆପରେ ପଠେଇ ଦଉଛି, ହ୍ୱାଟ୍ସଆପରେ ପିଲାରେ ପଠେଇ ଦଉଛି, କ୍ୟାସ୍ ବି ପଠେଇ ଦଉଛି କନଷ୍ଟେବଳ ହାତରେ 2 ମିନିଟ୍ ଭିତରେ, ହେଲା।
ହଁ, ହଉ, ଠିକ ଅଛି।
ଠିକ ଅଛି, ମୁଁ ହ୍ୱାଟ୍ସଆପରେ ପଠାଉଛି ତମକୁ, ରୁହ, କାଟ।
ହଁ।
ତେବେ ଏମିତି ଗୋଟିଏ ଫୋନ୍ କଲ୍ ହିଞ୍ଜିଳି ବଇଞ୍ଚ ବଣିଆ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଏହି ରମେଶ ଚନ୍ଦ୍ର ପାତ୍ରଙ୍କ ନିକଟକୁ ଆସିଥିଲା। ବ୍ୟସ୍ତ ବିବ୍ରତ ନ ହୋଇ ଯେତେବେଳେ ରମେଶ ଚନ୍ଦ୍ର ପାତ୍ର ନିଜ ବଡ଼ ପୁଅ ରଜନୀକାନ୍ତଙ୍କୁ ଏ ବିଷୟରେ ଜଣାଇଥିଲେ, ସେତେବେଳେ ବଡ଼ ପୁଅ ସାଇବର ଠକ ନିଜକୁ ଥାନା ବଡ଼ବାବୁର ପରିଚୟ ଦେଇ ଟଙ୍କା ହଡ଼ପ କରୁଥିବା ଯୋଜନା ଜାଣିପାରିଥିଲେ, ଯାହାଫଳରେ ସତକୁ ସତ ତାହା ହିଁ ବାହାରିଥିଲା। ଯିଏ ଅନ୍ୟ ନମ୍ବରରୁ ଫୋନ୍ କରି ଟଙ୍କା ମାଗିଥିଲା, ନିଜକୁ ଟାଉନ୍ ଥାନାର IIC କହିଥିଲା, ନିଜକୁ ବଡ଼ବାବୁ କହିଥିଲା, ସେ ଗୋଟେ ସାଇବର ଠକ ଥିଲା ବୋଲି ଜଣାପଡ଼ିଯାଇଥିଲା। ଯେତେବେଳେ ବଡ଼ ପୁଅ ରଜନୀକାନ୍ତ ପ୍ରକୃତ IICଙ୍କୁ ଫୋନ୍ କରି ଏ ମାଧ୍ୟମରେ ଜଣାଇଥିଲେ, ସେତେବେଳେ IIC ମଧ୍ୟ ଏ ବିଷୟରେ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଲୋକ ଆଜିକାଲି ଟଙ୍କା ହଡ଼ପ କରିବା ପାଇଁ ନିଜକୁ ପୋଲିସ କିମ୍ବା ନିଜକୁ ଥାନାର ବଡ଼ବାବୁ କହି ଏମିତି ଟଙ୍କା ଲୁଟିବାରେ ଲାଗିଛନ୍ତି। କିନ୍ତୁ ଏ ଅବସରପ୍ରାପ୍ତ ଶିକ୍ଷକ ଜଣକ ନିଜ ପୁଅକୁ କହିଲା ପରେ ଏ ଘଟଣା ବିଷୟରେ ଜାଣିପାରିଛନ୍ତି ଆଉ ସତର୍କ ହୋଇପାରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏମିତି ସତର୍କ ହୋଇ ରୁହନ୍ତୁ, କାରଣ ଆପଣଙ୍କ ପାଖକୁ ମଧ୍ୟ ଏମିତି ଅନେକ କଲ୍ ଆସିପାରେ, ଏମିତି ଅନେକ ମେସେଜ୍ ଆସିପାରେ, ଯେଥିରେ ଆପଣଙ୍କୁ ଟଙ୍କା ମଗାଯାଇପାରେ। କିନ୍ତୁ ସେଥିରେ ଆପଣ ବ୍ୟସ୍ତ ନ ହୋଇ ସଙ୍ଗେ ସଙ୍ଗେ ନିକଟସ୍ଥ ସ୍ଥାନ ସହିତ କିମ୍ବା ପୋଲିସ କର୍ମଚାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.